ହଫ୍। ହଫ୍ ମାନେ ରାଗ ବା କ୍ରୋଧ। ହଫ୍ ମାନେ ରାଗ ବା କ୍ରୋଧ। ଏଠି ଆମେ ହଫ୍କୁ ଆଜ୍ ଏ ନାଉନ୍ ୟୁଜ୍ କରୁଛେ। ହଫ୍କୁ ଆମେ ଆଜ୍ ଏ ଭର୍ବ ବି ୟୁଜ୍ କରିପାରିବା ଆଉ ତା'ର ମିନିଂ ହେଇଯିବ ରାଗିବା ବା ରାଗିଯିବା। ସେଇ ସେନ୍ସରେ ଆମେ ୟୁଜ୍ କରିବା ହଫ୍ ଆଜ୍ ଏ ଭର୍ବ। ସେ ରାଗିକି ଘର ଛାଡ଼ି ଚାଲିଗଲା। He left house in a huff. He left house in a huff. ସେ ରାଗିକି ଘର ଛାଡ଼ି ଚାଲିଗଲା। ଏଠି ଆମେ huff as a noun use କରୁଛେ। He left house in a huff. Modest. Modest means ନିଜ ଉପଲବ୍ଧି ବିଷୟରେ ନିଜେ ନ କହୁଥିବା ମଣିଷ। ମଡେଷ୍ଟ ମିନ୍ସ ଯିଏ ନିଜର ସକ୍ସେସ୍ ବା ନିଜର ଆଚିଭମେଣ୍ଟସ୍ ବିଷୟରେ ନିଜ ମୁହଁରେ କିଛି କୁହେ ନାହିଁ ବା ନିଜ ମୁହଁରେ ନିଜର ଆଚିଭମେଣ୍ଟସକୁ ନେଇ କିଛି ପ୍ରଶଂସା କରେ ନାହିଁ ବା ନିଜ ମୁହଁରେ କିଛି କୁହେ ନାହିଁ, ସେଇ ନେଚର୍ ଥିବା ମଣିଷକୁ ଆମେ ମଡେଷ୍ଟ ବୋଲି କହିବା ବା ସେଇ ନେଚର୍କୁ ଆମେ ମଡେଷ୍ଟ ବୋଲି କହିବା। ସେ ନିଜ ସଫଳତା ବିଷୟରେ ନିଜ ମୁହଁରେ କିଛି କୁହେ ନାହିଁ। She is a modest about her achievements. She is a modest about her achievements. ସେ ନିଜ ସଫଳତା ବିଷୟରେ ନିଜ ମୁହଁରେ କିଛି କୁହେ ନାହିଁ। ଆମେ ଏମିତି ବି କହିପାରିବା କି he is a modest, she is a modest. ଏଇ ସେନ୍ସରେ ବି ଆମେ ମଡେଷ୍ଟ ୟୁଜ୍ କରିପାରିବା, କାହିଁକିନା ମଡେଷ୍ଟ ମିନିଂ ହେଉଛି କି ନିଜ ଉପଲବ୍ଧି ବିଷୟରେ ନିଜେ ନ କହୁଥିବା। Easy going. Easy going means ଚିନ୍ତାମୁକ୍ତ ବା ଚାପମୁକ୍ତ। ମିନ୍ସ କୌଣସି ଚିନ୍ତା ନଥିବ ବା କୌଣସି ଚାପ ନଥିବ, ସେଇଠି ଆମେ ୟୁଜ୍ କରିବା ଇଜି ଗୋଇଂ ମିନ୍ସ ଚିନ୍ତାମୁକ୍ତ ବା ଚାପମୁକ୍ତ। ସେ ଚାପମୁକ୍ତ ରୁହେ ଆଉ ଜିନିଷ ଗୁଡ଼ିକୁ ସହଜରେ ସମ୍ଭାଳିଥାଏ। He is an easy going and handles the things easily. He is an easy going and handles the things easily. ସେ ଚିନ୍ତାମୁକ୍ତ ରୁହେ। He is an easy going ବା ସେ ଚାପମୁକ୍ତ ରୁହେ। ସେ ଚାପମୁକ୍ତ ରୁହେ ବା ସେ ଚିନ୍ତାମୁକ୍ତ ରୁହେ। He is an easy going. Jovial. Jovial means ଖୁସି ମିଜାଜ ବା ପ୍ରଫୁଲ୍ଲ। ଖୁସି ମିଜାଜ କହିଲେ ମିନ୍ସ ଯିଏ ସବୁବେଳେ ଖୁସି ରୁହେ, ଯିଏ ସବୁବେଳେ ହ୍ୟାପି ରୁହେ, କିଛି ଟେନସନ୍ ନଥିବ, ଯିଏ ସବୁବେଳେ ହସମୁଖ ରୁହେ, ସେଇ ସେନ୍ସରେ ଆମେ ୟୁଜ୍ କରିବା ଜୋଭିଆଲ୍ ମିନ୍ସ ଯିଏ ସବୁବେଳେ ଖୁସି ରୁହେ ବା ହସମୁଖ ରୁହେ, ହସିକି ଥାଏ, ଖୁସିରେ ଥାଏ, ସେଠି ଆମେ ଜୋଭିଆଲ୍ ୟୁଜ୍ କରିବା। ମୋର ସାଙ୍ଗ ଜଣେ ଖୁସି ମିଜାଜର। My friend is a jovial. My friend is a jovial means ମୋର ସାଙ୍ଗ ଖୁସି ମିଜାଜର, ସେ ସବୁବେଳେ ଖୁସିରେ ରହେ, ସବୁବେଳେ ହସୁଥାଏ ବା ଖୁସି ଥାଏ। ଆଉଟ୍ ସ୍ମାର୍ଟ। ଆଉଟ୍ ସ୍ମାର୍ଟ ମିନ୍ସ କାହା ସହିତ ଚାଲାକି କରିବା ବା କାହାର ଫାଇଦା ଉଠାଇବା। ଆଉଟ୍ ସ୍ମାର୍ଟ ମିନ୍ସ ହେଉଛି କାହା ସହିତ ଚାଲାକି କରିବା ବା କାହାର ସରଳତାର ଫାଇଦା ଉଠାଇବା, କାହା ସହିତ ଚାଲାକି କରି ତା'ର ଫାଇଦା ଉଠାଇବା, ସେଇ ସେନ୍ସରେ ଆମେ ୟୁଜ୍ କରିବା ଆଉଟ୍ ସ୍ମାର୍ଟ। ମୋ ସହିତ ଚାଲାକି କରି ଫାଇଦା ଉଠାଇବାକୁ ଚେଷ୍ଟା କରନି। Don't try to outsmart me. Don't try to outsmart me. ମୋ ସହିତ ଚାଲାକି କରି ଫାଇଦା ଉଠାଇବାକୁ ଚେଷ୍ଟା କରନି। Don't try to outsmart me. So outsmart means କାହା ସହିତ ଚାଲାକି କରିବା ବା କାହାର ଫାଇଦା ଉଠାଇବା, outsmart. Crack a smile. Crack a smile means ହେଉଛି ହାଲକା ହସିବା। କ୍ରାକ୍ ଏ ସ୍ମାଇଲ୍ ତାର ମିନିଂ ହେଉଛି ହାଲକା ହସିବା ବା ଟିକେ ହସିବା। ସେଇଠି ଆମେ ୟୁଜ୍ କରିବା crack a smile means soundless smile, ଟିକେ ହସିବା ବା ହାଲକା ହସିବା, ତାର ଅର୍ଥ ହେଉଛି crack a smile. Tickle. Tickle means କୁତକୁତ କରିବା। ଟିକଲ୍ ମିନ୍ସ କୁତକୁତ କରିବା। ସେ ମୋତେ କୁତକୁତ କଲା, କିନ୍ତୁ ମୁଁ ଟିକେ ବି ହସିଲିନି। She tickled me, but I didn't even crack a smile. She tickled me, but I didn't even crack a smile. କିନ୍ତୁ ମୁଁ ଟିକେ ବି ହସିଲିନି। I didn't even crack a smile. କିନ୍ତୁ ମୁଁ ଟିକେ ବି ହସିଲିନି। Hand out. Hand out means ବାଣ୍ଟିବା। ହ୍ୟାଣ୍ଡ ଆଉଟ୍ ମିନ୍ସ ବାଣ୍ଟିବା ବା ହାତରେ କିଛି ଦେବା। ହାତରେ କିଛି ଦେବା ବା ବାଣ୍ଟିବା, ସେଠି ଆମେ ୟୁଜ୍ କରିବା ହ୍ୟାଣ୍ଡ ଆଉଟ୍ ମିନ୍ସ ଜଣ ଜଣ କରିକି ଆମେ ବାଣ୍ଟିବା ବା କାହା ହାତରେ ହିଁ କିଛି ଦେବା, କିଛି ଜିନିଷ ଦେବା, ସେଠି ଆମେ ହ୍ୟାଣ୍ଡ ଆଉଟ୍ ୟୁଜ୍ କରିବା। ଆମେ ଘର ଘର ଯାଇକି ପ୍ରତି ଜଣଙ୍କୁ ନିମନ୍ତ୍ରଣ ପତ୍ର ତାଙ୍କ ହାତରେ ଦେଲୁ। We handed out the invitation cards at the door. We handed out the invitation cards at the door. ଆମେ ଘର ଘର ଯାଇକି ପ୍ରତି ଜଣଙ୍କୁ ନିମନ୍ତ୍ରଣ ପତ୍ର ତାଙ୍କ ହାତରେ ଦେଲୁ। ସେଥିଲାଗି ଆମେ ୟୁଜ୍ କଲୁ we handed out. Hand in. Hand ଇନ୍ର meaning ହେଉଛି ଜମା କରିବା। ହ୍ୟାଣ୍ଡ ଇନ୍, ହ୍ୟାଣ୍ଡ ଇନ୍ର ମିନିଂ ହେଉଛି ଜମା କରିବା। ହ୍ୟାଣ୍ଡ ଇନ୍। ମୋତେ ଶୁକ୍ରବାର ସୁଦ୍ଧା ମୋର ପ୍ରବନ୍ଧକୁ ଜମା କରିବାକୁ ପଡ଼ିବ। I have to hand in my essay by Friday.
I have to hand in my essay by Friday. ମୋତେ ଶୁକ୍ରବାର ସୁଦ୍ଧା ମୋର ପ୍ରବନ୍ଧକୁ ଜମା କରିବାକୁ ପଡ଼ିବ। ସ୍କୁଲରେ ଜମା କରିବାକୁ ପଡ଼ିବ ବା କଲେଜରେ ଜମା କରିବାକୁ ପଡ଼ିବ, ଯେଉଁ ସେନ୍ସରେ ଆମେ ୟୁଜ୍ କରିପାରିବା। ହକର୍। ହକର୍ ମିନ୍ସ ଏଠାକୁ ସେଠାକୁ ଯାଇ ବିକ୍ରି କରିବା। ହକର୍ ଯେଉଁ ମିନ୍ସ ବୁଲି ବୁଲିକି ବିକ୍ରି କରିବା, ମିନ୍ସ ଯେଉଁମାନେ ବୁଲି ବୁଲିକି ବିକ୍ରି କରୁଥାନ୍ତି, ମିନ୍ସ ଆ ପାଖକୁ ଯାଇକି, ସେ ଲୋକ ପାଖକୁ ଯାଇ, ଏ ଲୋକ ପାଖକୁ ଯାଇକି ଯେଉଁମାନେ ଏମିତି ବୁଲି ବୁଲିକିରି ବେପାର କରୁଥାନ୍ତି ବା ବିକ୍ରି କରୁଥାନ୍ତି କିଛି ଜିନିଷ, ସେମାନଙ୍କୁ ଆମେ ହକର୍ କହିଥାଉ। ସେ ବୁଲି ବୁଲିକି ଚା ବିକ୍ରି କରିବା କାମ ମଧ୍ୟ କରିଛି। He worked as street hawker selling tea. He worked as street hawker selling tea. ସେ ବୁଲି ବୁଲିକି ଚା ବିକ୍ରି କରିବା କାମ ମଧ୍ୟ କରିଛି। ଷ୍ଟ୍ରିଟ୍ ହକର୍ ମିନ୍ସ ଯେଉଁମାନେ ରାସ୍ତାରେ ବୁଲି ବୁଲିକି ବିକ୍ରି କରୁଥାନ୍ତି। Buckle up. Buckle up means seat belt ବାନ୍ଧିବା। Buckle up. Buckle up means seat belt ବାନ୍ଧିବା। ଦୟାକରି ଗାଡ଼ି ଚଲାଇବା ପୂର୍ବରୁ ସିଟ୍ ବେଲ୍ଟକୁ ବାନ୍ଧି ଦିଅ। Please buckle up before you start driving. Please buckle up before you start driving. ଦୟାକରି ଗାଡ଼ି ଚଳାଇବା ପୂର୍ବରୁ ସିଟ୍ ବେଲ୍ଟକୁ ବାନ୍ଧି ଦିଅ। Please buckle up before you start driving. So buckle up means seat belt ବାନ୍ଧିବା। For the purpose of. For the purpose of means ଉଦ୍ଦେଶ୍ୟରେ। ଉଦ୍ଦେଶ୍ୟରେ ତାର ଅର୍ଥ, ତାର ମିନିଂ ହେଇଯାଉଛି for the purpose of means ଉଦ୍ଦେଶ୍ୟରେ। ଇଂରାଜୀରେ ଫ୍ଲୁଏନ୍ସି ପାଇବା ଉଦ୍ଦେଶ୍ୟରେ ତୁମକୁ ଇଂରାଜୀରେ କଥା ହେବା ଦରକାର। You need to speak in English for the purpose of getting fluency. You need to speak in English for the purpose of getting fluency. ଇଂରାଜୀରେ ଫ୍ଲୁଏନ୍ସି ପାଇବା ଉଦ୍ଦେଶ୍ୟରେ ତୁମକୁ ଇଂରାଜୀରେ କଥା ହେବା ଦରକାର। ଆଡ଼ଭୋକେଟ୍। ଆଡ଼ଭୋକେଟ୍ ମିନ୍ସ ଓକିଲ। ଆଡ଼ଭୋକେଟ୍ ମିନ୍ସ ଓକିଲ। ଆକ୍ୟୁଜର। ଆକ୍ୟୁଜର କହିଲେ ଅଭିଯୋଗକାରୀ, ମିନ୍ସ ଯିଏ ଅଭିଯୋଗ କରିଥାଏ ତାକୁ ଆମେ ଆକ୍ୟୁଜର ବୋଲି କହିଥାଉ। ଓକିଲ ଅଭିଯୋଗକାରୀକୁ ପ୍ରଶ୍ନ ପଚାରିଲେ। Advocate asked accuser for questions. Advocate asked accuser for questions. Accord. Accord means ସହମତି ବା ବୁଝାମଣା। ଆକର୍ଡ ମିନ୍ସ ସହମତି ବା ବୁଝାମଣା। ମୁଁ ନିଜ ସହମତିରେ ବିବାହ କରିବି। I will marry of my own accord. I will marry of my own accord. ମୁଁ ନିଜ ସହମତିରେ ବିବାହ କରିବି ମିନ୍ସ ମୁଁ ନିଜ ପସନ୍ଦରେ ବିବାହ କରିବି ବା ମୁଁ ନିଜ ଇଚ୍ଛାରେ ବିବାହ କରିବି ବା ମୁଁ ନିଜ ସହମତିରେ ବିବାହ କରିବି। I will marry of my own accord. So accord means ସହମତି ବା ବୁଝାମଣା। Get together. Get together means ଦେଖା କରିବା ବା ଏକାଠି ହେବା, ମିନ୍ସ ଏକତ୍ରିତ ହେବା ବା ଏକାଠି କି ଆଜି ଚାଲ ଆଜି ଆମେ ସମସ୍ତେ ମିଶିକି ଦେଖା କରିବା, ସେଇ ବା ଚାଲ ଆଜି ଆମେ ଗେଟ୍ ଟୁଗେଦର୍ କରିବା, ସେଇ ସେନ୍ସରେ ଆମେ କହୁଛେ କି ଏକାଠି ହେବା ବା ଦେଖା କରିବା, ଗେଟ୍ ଟୁଗେଦର୍। ଚାଲ ଆଜି ସନ୍ଧ୍ୟାରେ ଏକାଠି ହେବା ବା ଚାଲ ଆଜି ସନ୍ଧ୍ୟାରେ ଦେଖା କରିବା। Let's get together this evening. Get through to somebody. Get through to somebody means କାହାକୁ କିଛି ବୁଝେଇବା। Get through to somebody means କୌଣସି ବ୍ୟକ୍ତି କଥା, ସମବଡ଼ି ଯେହେତୁ ଆମେ ଏଠି କହୁଛେ, ମିନ୍ସ କୌଣସି ବ୍ୟକ୍ତି କଥା କହୁଛେ କି କୌଣସି କାହାକୁ କିଛି ଆମେ ବୁଝେଇବା, ସେଠି ଆମେ ୟୁଜ୍ କରିବା ଗେଟ୍ ଥ୍ରୁ ଟୁ। ଯଦି ତୁମର କିଛି ସନ୍ଦେହ ଅଛି ମୋତେ କୁହ, ମୁଁ ତାକୁ ତୁମକୁ ବୁଝେଇବାକୁ ପୁରା ଚେଷ୍ଟା କରିବି। If you have any doubt, tell me. I will always try to get through that to you. If you have any doubt, tell me. I will always try to get through that to you. ଯଦି ତୁମର କିଛି ସନ୍ଦେହ ଅଛି ମୋତେ କୁହ, ମୁଁ ତାକୁ ତୁମକୁ ବୁଝେଇବାକୁ ପୁରା ଚେଷ୍ଟା କରିବି। ୱିଫ୍। ୱିଫ୍ ମିନ୍ସ ଝଲକାଏ ସୁଗନ୍ଧ। ୱିଫ୍। ୱିଫ୍ ମିନ୍ସ ଝଲକାଏ ସୁଗନ୍ଧ, ମିନ୍ସ ଥିବ ଥିବ ସଡ଼ନ୍ କିଛି ଗୋଟେ ବାସ୍ନା ଆସିଯାଏ, ସେ ଫ୍ଲାୱାର୍ସର ହଉ କି କିଛି ପରଫ୍ୟୁମ୍ର ହଉ, ସଡ଼ନ୍ କିଛି ବାସ୍ନା ହୁଏ। ତ ଯେଉଁ ସଡ଼ନ୍ ମାନେ ବାସ୍ନାଟା ଆସେ ତାକୁ ଆମେ କ'ଣ କହୁଛେ ନା ଝଲକାଏ ସୁଗନ୍ଧ କହୁଛେ। ମିନ୍ସ ଥିବ ଥିବ ସଡ଼ନ୍ କିଛି ବାସ୍ନା ଆସିବ, ସେଠି ଆମେ ୱିଫ୍ ୟୁଜ୍ କରିବା, ମିନ୍ସ ଝଲକାଏ ସୁଗନ୍ଧ। ଏହା ତୁମର ନୂଆ ପରଫ୍ୟୁମ୍ର ସୁଗନ୍ଧ ଅଟେ। It's a whiff of your new perfume. It's a whiff of your new perfume. ଏହା ତୁମର ନୂଆ ପରଫ୍ୟୁମ୍ର ସୁଗନ୍ଧ ଅଟେ। ସ୍କର୍ନ। ସ୍କର୍ନର ମିନିଂ ହେଉଛି ଅସମ୍ମାନ କରିବା ବା ଅପମାନ କରିବା। ସ୍କର୍ନ। ସ୍କର୍ନର ମିନିଂ ହେଉଛି ଅସମ୍ମାନ କରିବା ବା ଅପମାନ କରିବା। ସେ ଆମ ସମସ୍ତଙ୍କର ଅସମ୍ମାନ କରିଛି। He has scorned all of us. He has scorned all of us. ସେ ଆମ ସମସ୍ତଙ୍କର ଅସମ୍ମାନ କରିଛି ବା ସେ ଆମ ସମସ୍ତଙ୍କର ଅପମାନ କରିଛି। He has scorned all of us.
In the same way. In the same way means ସେହିଭଳି ବା ସେହି ପ୍ରକାରରେ। ଇନ୍ the same we, ସେହିଭଳି ବା ସେହି ପ୍ରକାରରେ। ଯେଉଁଭଳି ତୁମେ ନିଜ ଭଉଣୀକୁ ଦେଖ, ସେ ଝିଅକୁ ସେମିତି ଦେଖୁନାହଁ। You don't look at that girl in the same way as you look at your sister. You don't look at that girl in the same way as you look at your sister. ଯେଉଁଭଳି ତୁମେ ନିଜ ଭଉଣୀକୁ ଦେଖ, ସେ ଝିଅକୁ ସେମିତି ଦେଖୁନାହଁ। In the same way as you look at your sister. So extort. Extort means ଜବରଦସ୍ତି କିଛି ନେବା। ଏକ୍ସଟର୍ଟ ମିନ୍ସ ଜବରଦସ୍ତି କିଛି ନେବା। ତାକୁ ଗିରଫ କରାଯାଇଛି ଜଣେ ବୃଦ୍ଧ ମହିଳା। ତାକୁ ଗିରଫ କରାଯାଇଛି ଜଣେ ବୃଦ୍ଧ ମହିଳାଙ୍କ ଠାରୁ ଜବରଦସ୍ତି ଟଙ୍କା ନେବା ଲାଗି। He has been arrested for extorting money from an old lady. He has been arrested for extorting money from an old lady. ତାକୁ ଗିରଫ କରାଯାଇଛି ଜଣେ ବୃଦ୍ଧ ମହିଳାଙ୍କ ଠାରୁ ଜବରଦସ୍ତି ଟଙ୍କା ନେବା ପାଇଁ। ଫର୍ଦର ମୋର୍। ଫର୍ଦର ମୋର୍ ମିନିଂ ହେଉଛି ଅଧିକନ୍ତୁ ବା ତା ସହିତ। ଅଧିକନ୍ତୁ ବା ତା ସହିତ, ଫର୍ଦର ମୋର୍। ସେ ମୋତେ ଦେଖି ହସିଲା, ତା ସହିତ ମୋ ହୃଦୟ ଜିତିନେଲା। She smiled at me, furthermore she won my heart. She smiled at me, furthermore she won my heart.